ପ୍ରଶ୍ନ ପଚାରିଲେ ବିବାଦରେ ପଡ଼ିଲେ ପି ଚିଦାମ୍ବରମ। ବିଜେପିର ବୟାନ, ପାକିସ୍ତାନକୁ କ୍ଲିନ୍ ଚିଟ୍ ଦେଉଛି କଂଗ୍ରେସ। କେଉଁଠୁ ଆସିଥିଲେ ଆତଙ୍କୀ? ଆତଙ୍କବାଦୀକୁ ଚିହ୍ନଟ କରାଯାଇଛି କି? ପାକିସ୍ତାନରୁ ଆସିଥିଲେ ବୋଲି କିଛି ପ୍ରମାଣ ଅଛି କି? କାହିଁକି ଏବେ ସୁଦ୍ଧା ଧରା ପଡ଼ିଲେନି ଚାରି ଆତଙ୍କୀ? ଏନ୍ଆଇଏ ତଦନ୍ତରେ କି ନୂଆ ତଥ୍ୟ ମିଳିଛି? ଆତଙ୍କୀକୁ ସାହାଯ୍ୟ କରି ଗିରଫ ଲୋକଙ୍କୁ ଜେରା କରି କି ତଥ୍ୟ ମିଳିଛି? ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଚିଦାମ୍ବରମଙ୍କ ଏହି ପ୍ରଶ୍ନଗୁଡ଼ିକ ବର୍ତ୍ତମାନ ବିବାଦ ସୃଷ୍ଟି କରିଛି। ସେପଟେ ବିଜେପି ସୋସିଆଲ ମିଡିଆ ପୋଷ୍ଟ କରି କହିଛି, ଚିଦାମ୍ବରମଙ୍କ ଏଭଳି ବୟାନ ଶତ୍ରୁ ଓ ଆତଙ୍କୀ ଦେଶକୁ ଚିଦାମ୍ବରମଙ୍କ କ୍ଲିନ୍ଚିଟ୍ ଦେବା ସଦୃଶ।
किस प्रकार की बातें खुद चिदम्बरम साहब कर रहे हैं। चिदम्बरम साहब तो पाकिस्तान को क्लीन चिट दे रहे हैं और चिदम्बरम जी जो बोल रहे हैं वो कहीं ऐसा नहीं है कि चिदम्बरम जी ही बोल रहे हैं। ये कहीं ना कहीं गांधी परिवार, राहुल गांधी और ये कांग्रेस की ही वाणी है जो चिदम्बरम साहब उसको आर्टिकुलेट कर रहे हैं। और चिदम्बरम साहब का कहना कि कोई एविडेंस नहीं है, कोई सबूत नहीं है कि पाकिस्तान पहलगाम हमले में इन्वॉल्व है, पाकिस्तान का इसमें कोई हाथ है, ये अपने आप में कांग्रेस और विपक्षी दलों की मानसिकता को दर्शाता है। ये बहुत ही दुखद क्षण है।
ପହଲଗାମ ଆତଙ୍କୀ ଆକ୍ରମଣ ଓ ଅପରେସନ ସିନ୍ଦୁରକୁ ନେଇ ସଂସଦରେ ବିବୃତ୍ତି ରଖୁଛନ୍ତି ସରକାର। କିଛିଦିନ ହେବ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିରୋଧୀ ହଟ୍ଟଗୋଳ କରି ବିବୃତ୍ତି ରଖିବାକୁ ଦାବି କରିଆସୁଥିଲେ। କିନ୍ତୁ ଠିକ୍ ଏହା ପୂର୍ବରୁ କଂଗ୍ରେସର ବରିଷ୍ଠ ନେତାଙ୍କ ଏଭଳି ବୟାନ ଦଳକୁ ସମ୍ଭବତଃ ସମସ୍ୟାରେ ପକାଇପାରେ।
बयान भी देखा कि आज सवाल उठा रहे हैं और आतंकवादियों के साथ खड़े हो रहे हैं कांग्रेस के नेता। ये क्लियरली बताता है कि विपक्ष देश और देशद्रोहियों के बीच में अपना मन नहीं बना पा रहे। विपक्ष अभी तक देश के सेना बलों के वीरता के ऊपर गर्व नहीं कर पा रहे।
ସମାଲୋଚନା ଓ ବିବାଦରେ ପଡ଼ିବା ପରେ ଚିଦାମ୍ବରମ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇ ଜାଣିଶୁଣି ବିବାଦରେ ଫସାଯାଉଛି। ସମ୍ପୂର୍ଣ୍ଣ ସାକ୍ଷାତକାରକୁ ନ ଦେଖି କେବଳ କିଛି ଭାଗକୁ ନେଇ ଏଭଳି ମତାମତ ଦେବା ଉଚିତ ନୁହେଁ। ସଂସଦରେ ବିରୋଧୀଙ୍କ ପ୍ରଶ୍ନ ପଚାରିବାର ଅଧିକାର ଅଛି ଓ ଉତ୍ତର ଦେବା ମଧ୍ୟ ଦାୟିତ୍ୱ। ଦେଶ ହିତରେ ସରକାରଙ୍କ ସହ ବିରୋଧୀ ସବୁବେଳେ ଏକାଠି ଛିଡ଼ା ହୋଇଥିବା ବେଳେ ଅନାବଶ୍ୟକ ଭାବେ ଏଭଳି ମିଛ ସୂଚନା ପ୍ରଚାର ନିନ୍ଦନୀୟ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। Bureau report, Kanak news.